ସମଗ୍ର ଦେଶରେ ପୁଣି ଥରେ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇଥିବା ବେଳେ ଖରାର ଯଥେଷ୍ଟ ବୃଦ୍ଧି ପାଇଛି। ଗତ 3 ଦିନ ହେବ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଯୋଗୁଁ ବରଗଡ଼ ସହର ତଥା ଆଖପାଖ ଅଞ୍ଚଳର ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଦିନ 10ଟାରୁ ରାସ୍ତାଘାଟ ସୁନସାନ ହୋଇପଡ଼ିଛି। ଜରୁରୀ କାମ ଥିଲେ ମଧ୍ୟ ଲୋକମାନେ ଘରୁ ବାହାରକୁ ଯିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। ପାଣିପାଗ ବିଭାଗର ସୂଚନା ଅନୁସାରେ ଆହୁରି କିଛି ଦିନ ସ୍ଥିତି ଏଭଳି ରହିବ। ଘରୁ ବାହାରିବା ବେଳକୁ ମୁହଁ ପୋଡ଼ିଯିବା ଭଳି ଅନୁଭବ ହେଉଥିଲା। ଗୋଟିଏ ପଟେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଘରୁ ବାହାରିବା କଷ୍ଟକର ହୋଇପଡ଼ିଥିବା ବେଳେ ବିଜୁଳି ବିଭାଗର ଘନ ଘନ ବିଦ୍ୟୁତ୍ କାଟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ସୃଷ୍ଟି କରିଛି। ଗ୍ରୀଷ୍ମ ପ୍ରବାହ ପୂର୍ବରୁ ହୋଇଥିବା ପ୍ରସ୍ତୁତି ବୈଠକରେ ଅଘୋଷିତ ବିଜୁଳି କାଟକୁ ନେଇ ଆଲୋଚନା ହୋଇଥିଲା। ବୈଠକରେ ହୋଇଥିବା ଆଲୋଚନା ଅନୁସାରେ ବିଜୁଳି ବିଭାଗ ନିୟମର ଅନୁପାଳନ କରୁଥିବାରୁ ଲୋକଙ୍କ ମଧ୍ୟରେ କ୍ଷୋଭ ସୃଷ୍ଟି ହେବାରେ ଲାଗିଛି। ବରଗଡ଼ ସହରର ମାରୁଆଡ଼ିପଡ଼ା, ତଲିପଡ଼ା, ହାଟପଦା, ମହାନ୍ତିପଡ଼ା, କଲେଜ ରୋଡ, ମେନ୍ ରୋଡ, ଥାନା ଛକ, ସରକାରୀ ବସଷ୍ଟାଣ୍ଡ, ଡେମୋ କଲୋନୀ, ଗୋଶାଳା, ଗୁରୁଦ୍ୱାର ଛକ ଇତ୍ୟାଦି ବିଭିନ୍ନ ସ୍ଥାନମାନଙ୍କରେ ଅଘୋଷିତ ବିଜୁଳି କାଟ ଦିନରାତି ହେଉଥିବାରୁ ସହରର ଜନଜୀବନ ଅସ୍ତବ୍ୟସ୍ତ ହୋଇ ଅସନ୍ତୋଷ ବୃଦ୍ଧି ପାଉଛି। ପିଏଚ୍ଡି ପାଣି ମଧ୍ୟ ସହରକୁ ଠିକ୍ ଭାବରେ ଆସୁନଥିବା ଅଭିଯୋଗ ହେଉଛି। ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଜନସାଧାରଣରେ ଦାବି ହେଉଛି।
ଆଜ୍ଞା, ଏଇଟା ସେ ଗୋଶାଲା ଛକନୁ ଆସୁଛି ଆଜ୍ଞା। ମୋ ନାଁ ନରେଶ ଶର୍ମା ଆଜ୍ଞା। ଆଜ୍ଞା, ପୁରା ଜୀବନ ଜଲି ଯାଉଛେ ଆଜ୍ଞା। ପୁରା ଦେହ ସବୁ ଜଲି ଯାଉଛେ ପୁରା, ବୁଝିଲେ କି ନି? ହାତ ଗୋଡ଼ ମାନେ ପୁରା ରର କରୁଛି।
ମୋ ନାଁ ଶାନ୍ତନୁ କୁମାର ପାଣିଗ୍ରାହୀ, ବରଗଡ଼ ବାସିନ୍ଦା, ୱାର୍ଡ଼ ନମ୍ବର 8। ବର୍ତ୍ତମାନର ଗ୍ରୀଷ୍ମ ପ୍ରବାହ ତ ସବୁଠାରୁ ହାଇରେ ଅଛି ଆଉ ସବୁଥିରେ ଆମର ବରଗଡ଼ରେ ବି 45 ଉପରେ ପ୍ରାୟ ଟେମ୍ପରେଚର ରହୁଛି। ଆଉ ଖରାରେ ଆମେ ପୁରା ଅତିଷ୍ଠ ସମସ୍ତେ। ସାଧାରଣ ଜନତା 10 ବଜେ ପରେ ଆଉ ଘରୁ ନାଇଁ ବାହାରବା, ଯାହାର ବିଶେଷ କାର୍ଯ୍ୟକ୍ରମ ନାଇଁ ଥିବା।
ନମସ୍କାର, ମୁଁ ସରୋଜ କୁମାର ପାତ୍ର, କଲେଜର ବାସିନ୍ଦା। ଆଉ ଆଜି ମୁଁ ଆପଣଙ୍କୁ ଏଇଟା କହିବାକୁ ଚାହୁଁଛି, ଯାହା ଗ୍ରୀଷ୍ମ ପ୍ରବାହ ତ ଯାହା ହେଉଛି, ତା ସାଙ୍ଗକୁ ପିଏଚ୍ଡିର ପାଣିର ବି ସୁବିଧା ହେଉନାହିଁ। ଆଉ ଇଲେକ୍ଟ୍ରିକ୍ ଯେଉଁ ହିସାବରେ ଆମେ ବିଲ୍ ବି ପେମେଣ୍ଟ କରୁଛୁ ମାସକୁ ମାସ, ଲେକିନ୍ ଇଲେକ୍ଟ୍ରିକ୍ ବିଲ୍ର ପାୱାର ସପ୍ଲାଏ ଏତିକି କମୁଛି, ଭୋଲ୍ଟେଜ୍ ରହୁନାହିଁ, ନା କୁଲର୍ ଚଳୁଛି, ନା ଫ୍ୟାନ୍ ଚଳୁଛି, ନା କିଛି ନାହିଁ। ଆଉ ସେଥିପାଇଁ ଆମେ କ'ଣ କହିବୁ, ବଞ୍ଚିବାର ବି ଅସୁବିଧା ହେଉଛି। ପିଏଚ୍ଡି ପାଣିର ଆଜ୍ଞା ତ କିଛି ଟାଇମ୍ଟା ତ କିଛି ନାହିଁ ଆଜ୍ଞା, କେତେବେଳେ ଆସୁଛି, କେତେବେଳେ ଆସୁନି, କିଛି ଜଣାପଡ଼ୁନାହିଁ। ସେଇ କାରଣ ଆମେ ଯାହା ଲାଗୁଛି, ଯେହେତୁ ଇଲେକ୍ଟ୍ରିକ୍ର କନଜମ୍ପସନ୍ ଏଇଟା ହେଉଛି, ସେଥିଲାଗି ପିଏଚ୍ଡି ବି ଅସୁବିଧା ହେଉଥିବ। ସେଇ ତାର ଜଏଣ୍ଟ ଥିବ, ତାହେଲେ ପିଏଚ୍ଡି ଆଉ ଇଲେକ୍ଟ୍ରିକ୍ ଦୁଇଟା ସିଓର କମ୍ବାଇନ୍ ଥିବ। ସେମାନେ ମଟର ଚଲେଇଲେ ତ ପିଏଚ୍ଡି ପାଣି ପଠାଇବେ। ତ ସେଥିଲାଗି ମେନ୍ ତା ହେଉଛି ପ୍ରୋବ୍ଲେମ୍ ଆପଣଙ୍କ ଇଲେକ୍ଟ୍ରିକ୍ର।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଏ1 ଓଡ଼ିଶା।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।